Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ ଆଜି ଆମେ OSSSCର ପୋଷ୍ଟ ବିଷୟରେ ଜାଣିବା। ଆପଣମାନଙ୍କର ଯେଉଁ ଅଛି ଆଉ ଅପଡ଼େଟ୍ ଆସିଛି ଆପଣମାନଙ୍କର MPHWର, ଆପଣଙ୍କ ମେରିଟ୍ ଲିଷ୍ଟର, ଆଉ ଆପଣମାନଙ୍କର ଯେଉଁ ନର୍ସିଂ ଅଫିସର ଅଛି ପିଲାମାନଙ୍କର। ମୁଁ କାଲି ଆପଣଙ୍କୁ କହିଥିଲି 167 ପିଲାମାନଙ୍କର ରହିଯାଇଛି, ଆଉ ସେ ରିଗାର୍ଡ଼ିଂ ଆମେ ଅପଡ଼େଟ୍ ଦେବା। ତ ARI ଅମିନ, ଫାର୍ମାସିଷ୍ଟ ପୋଷ୍ଟ କେବେ ଆସିବ, ଫାର୍ମାସିଷ୍ଟ ପିଲାମାନେ ବି କମେଣ୍ଟ କରୁଥିଲେ, ତାଙ୍କ ରିଗାର୍ଡ଼ିଂ ଅପଡ଼େଟ୍ ଦେବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନର୍ସିଂ ଅଫିସର ପିଲାମାନଙ୍କର କହୁଛି, ନର୍ସିଂ ଅଫିସର ପିଲାମାନଙ୍କର ଏଠି ଲେଖା ହେଇଛି ଆପଣମାନଙ୍କର କମ୍ପ୍ଲିଟ୍ ସରିଯାଇଛି ପ୍ରୋସେସ୍। କିନ୍ତୁ କିଛି ଯେଉଁ ଆପଣଙ୍କର 167 ପିଲାମାନଙ୍କର ଅଛି, the compliance of the administrative department court cases as will be decided by the commission, ଏଇଟା ଆପଣଙ୍କର ଲେଖିଛି। ତଥାପି ପିଲାମାନଙ୍କୁ ୱେଟ୍ କରିବାକୁ କହିଛି ମୁଁ 10 ଡେଜ୍, ସେମାନେ ୱେଟ୍ କରିବେ କି ଆସୁଛି କି ନାହିଁ, ତାପରେ ଦେଖିବେ, ତାପରେ ସେ ତାଙ୍କର କ'ଣ ଆକ୍ସନ୍ ନେବେ। ତାପରେ ଦେଖନ୍ତୁ, Combined Recruitment Examination Junior Assistant, Panchayat Executive Officer, ଆପଣମାନଙ୍କର ଏଇଟା ପ୍ରୋଭିଜନାଲ୍ ରେଜଲ୍ଟ କଥା ଦେଇଛି ଡିସେମ୍ବର ମାସରେ, କିନ୍ତୁ ଏପର୍ଯ୍ୟନ୍ତ ତା'ର ଅପଡ଼େଟ୍ କିଛି ଆସିନାହିଁ। ଡିସେମ୍ବରରେ ଆସିବାର ଅଛି, ସେଇଟା ବି ଆପଣମାନଙ୍କ ଡିସେମ୍ବର କହୁଛି। ଆଉ ଆର ଯେଉଁ ପୁରା ପ୍ରୋସେସ୍ ଅଛି, ମେ ବି ଆଉ ଡିସେମ୍ବର ଲେଟ୍ ଆଗକୁ ହେଇପାରେ, 2024ରେ ଆପଣମାନଙ୍କ ସରିପାରେ। ଡିସେମ୍ବର ତ ପୁରା ସରିବନି, ଡିସେମ୍ବର ଆଗକୁ ହେଇଯିବ। MPH female ଦେଖନ୍ତୁ, ଏଇଟା ଆପଣମାନଙ୍କ 3 ତାରିଖରେ ଏକ୍ଜାମ୍ ଅଛି। ସମସ୍ତଙ୍କୁ ଅଲ୍ the best exam ପାଇଁକି। ଏକ୍ଜାମ୍ରେ ଭଲ ଭାବରେ ଆପଣମାନେ ଅପସନ୍କୁ ଚୁଜ୍ କରିବେ, ନେଗେଟିଭ୍ ମାର୍କିଂ ଯେଉଁ ଅଛି ତାଠୁ ଦୂରରେ ରହିବେ। ଯେଉଁଟା ଆପଣ ସଠିକ୍ ଆନ୍ସର୍ ଜାଣିଛନ୍ତି, ତାକୁ ଆପଣମାନେ ଚୁଜ୍ କରିବେ। ଡିସେମ୍ବର ଦେଖନ୍ତୁ, ତାର ଏଇଟା ଅପଡ଼େଟ୍ ଆଇଛି, ସ୍କ୍ରିନିଂ ଲିଷ୍ଟ ତାର ଆସିବ, ମେରିଟ୍ ଲିଷ୍ଟ ଯେଉଁଟା ଆପଣ ଡିସେମ୍ବର 2023ରେ ସ୍କ୍ରିନ୍ ଲିଷ୍ଟ କଥା ଦେଇଛି। ତ ଦେଖାଯାଉ OSSSC ତାର ଅପଡ଼େଟ୍ କ'ଣ ଦେଉଛି। ରେଜଲ୍ଟର ଅପଡ଼େଟ୍ ଆସିନି। 3ରେ ରହୁଛି ଆପଣଙ୍କର ଏକ୍ଜାମ୍। ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଗକୁ ମଧ୍ୟ ଆପଣମାନଙ୍କର ପୋଷ୍ଟ ଦେଖିବାକୁ ମିଳିବ। ଆଗକୁ କେତେ ପୋଷ୍ଟ ଅଛି ନା 8000 ପ୍ଲସ୍ ପୋଷ୍ଟ ଆପଣମାନଙ୍କର ଆସିବ। ଏଇଟା ଯେଉଁ ପୋଷ୍ଟ ଅଛି, ଏଇଟା ଆପଣମାନଙ୍କର ଫେଜ୍ ୱାଇଜ୍ ଆସିବ। ଯେଉଁମାନେ ବି ମିଛ ଭାବୁଛନ୍ତି, ଅଫିସିଆଲ୍ ଅପଡ଼େଟ୍ରେ ଆପଣ ମିଛ କେମିତି ହେଇପାରିବ? ଗୋଟେ ଅଫିସିଆଲ୍ ଅପଡ଼େଟ୍ ଆସିଛି, ସେଥିରେ ମିଛ ଆପଣଙ୍କୁ ଅପଡ଼େଟ୍ କେମିତି ଦିଆଯାଇପାରିବ? 8000 ପ୍ଲସ୍ ପୋଷ୍ଟ ଯେଉଁଟାକି ଆପଣମାନଙ୍କ କେମିତି ଆସୁଛି, ଏଇଟା 2024ରେ ଜଣାପଡ଼ିବ, କାରଣ ନେକ୍ସଟ ଇୟର୍ ହିଁ ଆପଣଙ୍କ ପୋଷ୍ଟ ଆସିବ। କିନ୍ତୁ ଫେଜ୍ ୱାଇଜ୍ ଆସିପାରେ। ଏଇ ପୋଷ୍ଟକୁ ଆପଣମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଇଟା ଆପଣଙ୍କୁ 2-3 ବର୍ଷ ଲଗେଇପାରେ। ଫେଜ୍ ୱାଇଜ୍ କିଛି ପୋଷ୍ଟ ଆସିବ 2024, ତାପରେ ପରେ ସେ ପ୍ରୋସେସଟା ସରିଲା ପରେ ନେକ୍ସଟ ଏମିତି ଆସିବ। ତ ଏଇ ଯେଉଁ ପୋଷ୍ଟ ଅଛି 8000 ପ୍ଲସ୍ ପୋଷ୍ଟ, ସେଇଟା କେମିତି ଆସିବ, ସେଇଟାକୁ ଆଗକୁ ଦେଖିବାକୁ ମିଳିବ। MPH ଫିମେଲ୍ମାନଙ୍କ ପାଇଁକି, ଯେଉଁଟା ମାନେ ନର୍ମାଲ୍ ANM କରିଛନ୍ତି ସେଇମାନଙ୍କ ପାଇଁ। ଆଉ MPHSS ତ ସେଇଟା ଆପଣଙ୍କର ଟିକେ ଲେବୁଲ୍ ଅଧିକା ରହୁଛି, ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ବି ମାଗୁଛି, ଅଲଗା ସବୁ କ୍ୱାଲିଫିକେସନ୍ ରହୁଛି ରିଗାର୍ଡ଼ିଂ ଏଇସବୁ ଆପଣଙ୍କର ଆସିବ। LT radiographer, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କର BMLT ଯେଉଁ ପିଲାମାନେ ଅଛନ୍ତି, ସିଏ ଆପଣଙ୍କର କେସ୍ କରୁଛନ୍ତି, କରିଥିଲେ, ସରି, କରିଥିଲେ। ଏଇଟା ଆପଣଙ୍କ ସଲ୍ଭ ହେଇଯାଇଛି। କିଛି ମୋ ପିଲାମାନଙ୍କଠୁ ଅପଡ଼େଟ୍ ପାଇଥିଲି, ତ ଏଇଟା ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଏଇଟା ବି ଆପଣଙ୍କର ସତ କଥା, ଏଇଟା ମିଛ ବି ନୁହେଁ। ଯେଉଁମାନେ ଭାବୁଛନ୍ତି ସଲ୍ଭ ହେଇଯାଇଛି, ତାଙ୍କର ବି ଏକ୍ଜାମ୍ର ଅପଡ଼େଟ୍ ଆସିଯିବ। ଆଉ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, କାଲି ଆପଣଙ୍କୁ ଲାଷ୍ଟ ଡେଟ୍ ଥିଲା। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ତାଙ୍କର ଏକ୍ଜାମ୍ ଫେବୃଆରୀରେ ରହୁଛି। ତ ଏଇସବୁ ଯେଉଁ ଅପଡ଼େଟ୍ ଅଛି, ଫେବୃଆରୀରେ ଆସିବ, ଫେବୃଆରୀରେ ଏକ୍ଜାମ୍ ହେବ କି ଡିସେମ୍ବର ରେଜଲ୍ଟ ହେବ, ସେଥିରେ ଆପଣଙ୍କର ବିଳମ୍ବ ହେଇପାରେ ବା ଲେଟ୍ ହେଇପାରେ, ଯେଉଁ ଫେବୃଆରୀ ଏକ୍ଜାମ୍ ହେବାର ଅଛି। କାରଣ ସବୁ ଯେଉଁ ସଠିକ୍ ଇନଫର୍ମେସନ୍ ଯେଉଁ ଅଛି ଏଥିରେ ଦେଖନ୍ତୁ ଆପଣ, LT radiographer ଯେଉଁ ଅଛି, ଏଇଟା ଆପଣଙ୍କର ନଭେମ୍ବରରେ ଏକ୍ଜାମ୍ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏକ୍ଜାମ୍ ଆପଣଙ୍କର ହେଲାନି। ଯେହେତୁ ଏଇଟା ଆପଣମାନଙ୍କର ବିଳମ୍ବ ହେଇପାରେ, ତଥାପି ପ୍ରିପାରେସନ୍ କରନ୍ତୁ। ଯେତେ ବି ବିଳମ୍ବ ହେଲେ ଏଇଟା ଆପଣମାନଙ୍କ ପାଇଁ ଭଲ। ବିଳମ୍ବ ତଥାପି ଏଇ 2024ରେ ହେବ, 2024ରେ ହେବନି ମାନେ ନାହିଁ, କିନ୍ତୁ ଆପଣଙ୍କ ପ୍ରିପାରେସନ୍ ଟିକେ ଭଲ ଭାବରେ ହେଇପାରିବ। ଏଇଟା ହେଉଛି ଫାର୍ମାସିଷ୍ଟ MPHW mail 1002 1451, ଆର ଅଲରେଡ଼ି ଡ୍ରାଫ୍ଟ ସରିଛି, ଆଉ ଆର ପୋଷ୍ଟ ଡିସେମ୍ବର ଆସିବ ବୋଲି ଆପଣମାନଙ୍କୁ ଶୁଣାଯାଉଛି। ଆଉ ଡିସେମ୍ବରରେ ଚାନ୍ସ ବି ଅଧିକା ରହୁଛି। ଫାର୍ମାସିଷ୍ଟ ପିଲା ସେମାନେ ବି ପ୍ରିପାରେସନ୍ କରନ୍ତୁ, ଫାର୍ମାସିଷ୍ଟ ପିଲାମାନଙ୍କୁ। ନେକ୍ସଟ ହେଉଛି RI, assistant ARI, ଅମିନ, ICDC super, statistical supervisor, ଏମାନଙ୍କର ଡ୍ରାଫ୍ଟ ହେଇନି। ଏମାନଙ୍କର ବହୁତ କନଫ୍ୟୁଜରେ ରହୁଛି କି ଯେଉଁ ଆଙ୍କର ଯେଉଁ ଅଛି ପୋଷ୍ଟ କେବେ ଆସିବ। କନଫ୍ୟୁଜ୍ ବହୁତ ରହୁଛି ଆଙ୍କର କି ଡିସେମ୍ବରରେ ଆସିବ ଲାଷ୍ଟକୁ କି ଆପଣମାନଙ୍କର ଜାନୁଆରୀରେ ଆସିବ। ତ ଦେଖାଯାଉ କ'ଣ ହେଉଛି। ଅପଡ଼େଟ୍ଟା ଆପଣମାନଙ୍କର ଲାଗୁଛି ଆସିବ, କାରଣ ଏତେ ସବୁ ପୋଷ୍ଟ ଆପଣ OSSSC ଗୋଟିଏ ମାସରେ ଦେଇପାରିବେନି, କାରଣ ଏପର୍ଯ୍ୟନ୍ତ ଆପଣ ଫାର୍ମାସିଷ୍ଟ MPH mail ଦେଇନାହିଁ। ସବୁ ମେଡ଼ିକାଲ ଆପଣ ପୋଷ୍ଟକୁ ସରିଲା ପରେ ଏଇଟା ଏଇ ପୋଷ୍ଟକୁ ଆପଣଙ୍କର ଆଣିବ। ଆଉ ଦେଖାଯାଉ କ'ଣ ହେଉଛି, ଅପଡ଼େଟ୍ ଆସୁଛି। ARI ଅମିନ କେବେ ଆସୁଛି, ତାର ବି ଅପଡ଼େଟ୍ ଯଦି ଅଫିସିଆଲ୍ ଆସେ, ମୁଁ ଆପଣମାନଙ୍କୁ ଦେବି। SGW ଆପଣଙ୍କର ଅପଡ଼େଟ୍ ଦେଇନି। ତ OSSSCରେ ଏଇସବୁ ପୋଷ୍ଟ ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି, କ୍ୱାଲିଫିକେସନ୍ ରହୁଛି, ସେମାନେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ପିଲାମାନେ ଜବ୍କୁ ୱେଟ୍ କରିକି ଡିମୋଟିଭେଟେଡ଼୍ ହେଉଛନ୍ତି କି ଜବ୍ କେବେ ବାହାରିବ, ଇଏ ବାହାରିବ। କିନ୍ତୁ ଜବ୍ ନିଶ୍ଚିନ୍ତ ବାହାରିବ, ଦିଆହେଇଛି ମାନେ ବାହାରିବ। କିନ୍ତୁ ଆପଣମାନଙ୍କ ପ୍ରିପାରେସନ୍ ଯେମିତି ନ ରୋକିଯାଉ। ଜବ୍ ପାଇଁକି ଆପଣମାନେ ପଢ଼ୁଥିବେ, ଜବ୍ ନ ବାହାରିବା ଯାଏଁ ଆଉ ପଢ଼ିବେନି। ଏପର୍ଯ୍ୟନ୍ତ ପ୍ରିପାରେସନ୍ ଆପଣମାନଙ୍କର ଜମା କମ୍ ନେବା ଦରକାର, କାରଣ ଆଗକୁ ବି ପୋଷ୍ଟ ଆସିବ, ଯେମିତି ବହୁତ ଗୁଡ଼ିଏ ପୋଷ୍ଟ ଦେଖିବାକୁ ମିଳିବ ସବୁ ବିଭାଗରେ। ତ ପ୍ରିପାରେସନ୍ ଚାଲୁ ରଖନ୍ତୁ ଆଉ ଏସବୁ ପୋଷ୍ଟର ଯେଉଁ ଟେନସନ୍କୁ ଦୂରେଇ ରଖନ୍ତୁ। ତ ଏଇଟା ଥିଲା OSSS ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତ ପୋଷ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.